ପାଖେଇ ଆସିଲାଣି ଛଟ୍ ପୂଜା। ଆସନ୍ତା 30 ଓ 31 ତାରିଖରେ ଦୁଇଦିନ ଧରି ପାଳିତ ହେବ ପୂଜା। କଟକ ମହାନଦୀ ଓ କାଠଯୋଡି ନଦୀ କୂଳରେ ଜାକଜମକରେ ପାଳିତ ହେବ ଛଟ୍ ପୂଜା। ଏଥିପାଇଁ କଟକ ମହାନଗର ଛଟ୍ ପୂଜା କମିଟି ପକ୍ଷରୁ କାଠଯୋଡି କୂଳରେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି କରାଯାଇଛି। 30 ତାରିଖ ଅପରାହ୍ନ ଓ 31 ତାରିଖ ଭୋର ସମୟରେ 10,000ରୁ ଅଧିକ ଶ୍ରଦ୍ଧାଳୁ ଏକାଠି ହୋଇ ସୂର୍ଯ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରିବା ସହିତ ଅର୍ଘ୍ୟ ପ୍ରଦାନ କରିବେ। ଏଥିସହ ଭଜନ କୀର୍ତ୍ତନ କରାଯିବ ବୋଲି କଟକ ଛଟ୍ ପୂଜା କମିଟି ପକ୍ଷରୁ ସୂଚନା ଦିଆଯାଇଛି।
କ୍ରମ ସାର୍, 28 ତାରିଖରେ ଆମ ଆରମ୍ଭ ହେଇଯାଉଛି ଛଟ୍ ପୂଜା। 28 ତାରିଖ ଯେ ହେଉଛି ନହାୟ ଖାଏ ତାକୁ କହନ୍ତି। ସ୍ତ୍ରୀ ୟା ଜେଣ୍ଟସ୍ ଯିଏ ବି ଅଛନ୍ତି ଘରେ ନହା ଖାଏ କରିବେ। 30 और 31, 30 ତାରିଖ ସନ୍ଧ୍ୟା ବେଳେ 4ଟା ବେଳେ ନଈ କୂଳରେ ଲୋକ ଯିବେ। ସେଠି ସୂର୍ଯ୍ୟାସ୍ତ ହେବ, ହେଲା ପରେ ଲୋକ ତାକୁ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଦେବେ। ସେଠି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ହେବ। ସ୍ତ୍ରୀ ମାନେ ନଈ କୂଳରେ ଘଣ୍ଟେ 2 ଘଣ୍ଟା ଠିଆ ରହିବେ, ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଦେବେ, ଫିର୍ ଘରକୁ ଫେରିକି ଯିବେ ଯେତେବେଳେ ସୂର୍ଯ୍ୟାସ୍ତ ହେଇଯିବ। ଏବେ ଆମେ ଟାର୍ଗେଟ୍ ନେଇଛୁ କି ମିନିମମ୍ 8 ସେ 10,000 ଲୋକ ସମାଗମ ହେବେ, କାହିଁକି ପ୍ରତ୍ୟେକ ବର୍ଷ 1000 1500 ଲୋକ ବଢ଼ୁଛନ୍ତି।